ପଡ଼ିଛି ଟେବୁଲ ଓ ଚେୟାର। ଏ କୌଣସି ଭୋଜିଭାତ କିମ୍ବା ହୋଟେଲର ଦୃଶ୍ୟ ନୁହେଁ। ରାୟଗଡ଼ା କଲ୍ୟାଣସିଂହପୁର ଅଞ୍ଚଳର ଶେଖ୍ ମହମ୍ମଦ କାସିମଙ୍କ ମୁକ୍ତ ଅନ୍ନଦାନ କେନ୍ଦ୍ର। ବଡ଼ ବଡ଼ ଅକ୍ଷରରେ ଲେଖା ଅଛି, ଅସହାୟ ବୟସ୍କ ବ୍ୟକ୍ତିଙ୍କୁ ମୁକ୍ତ ଅନ୍ନ ସେବନ। ଗରିବ ବୃଦ୍ଧବୃଦ୍ଧାଙ୍କୁ ସପ୍ତାହର ପ୍ରତି ଗୁରୁବାର ମାଗଣାରେ ଏଭଳି ଅନ୍ନଦାନ କରୁଛନ୍ତି କାସିମ। କାସିମଙ୍କୁ ମଧ୍ୟ ତାଙ୍କ ପରିବାର ଲୋକଙ୍କର ସମସ୍ତ ସହଯୋଗ ରହିଛି।
ଏଠି ଦେଉଥିଲେ ଯେ ନା ଲେଖିଲେ ଆମକୁ ସୁବିଧା କରି ଦେଉଛନ୍ତି, ସବୁ ଗୁରୁବାରକୁ ଗୁରୁବାର ଦେଉଛନ୍ତି। ହଁ, ପେଟ ପୁରା ଖାଉଛୁ।
ସବୁ ଆମର ମା ବାପା, ମୁଁ, ମୋ ୱାଇଫ୍ ସବୁ ବସିକିରି ଗୋଟେ ନିଷ୍ପତ୍ତି ନିଆହେଇଛି। ମୋ ବାପାଙ୍କ ନିଷ୍ପତ୍ତି ହିଁ ଚାଲିଛି ସାର୍।
20 ବର୍ଷ ପୂର୍ବେ କଲ୍ୟାଣସିଂହପୁର ପୁରୁଣା ବସଷ୍ଟାଣ୍ଡ ଅଞ୍ଚଳକୁ ଆସି ରହୁଥିଲେ କାସିମ ଓ ତାଙ୍କ ପରିବାର ଲୋକେ। ସେତେବେଳେ ଦିନକୁ ଦୁଇ ମୁଠା ଠିକ୍ ଭାବେ ଖାଇବାକୁ ପାଉନଥିଲେ ପରିବାର ଲୋକେ। ନାଗାବଳୀ ନଦୀ କୂଳରେ ଏକ ଚିକେନ୍ ସେଣ୍ଟର କରି ରୋଜଗାରକ୍ଷମ ହୋଇପାରିଲେ କାସିମ। ଏବେ ପରିବାର ଲୋକେ ଖୁସିରେ ଥିବାରୁ ନିଜ ରୋଜଗାର ଅର୍ଥରୁ ଜାତି ଧର୍ମ ନିର୍ବିଶେଷରେ ଗରିବଙ୍କ ମୁହଁରେ ଦାନା ଦେଉଛନ୍ତି କାସିମ। ତେବେ କାସିମଙ୍କ ଏଭଳି କାର୍ଯ୍ୟ ପାଇଁ ସବୁ ବର୍ଗରୁ ପ୍ରଶଂସା କରାଯାଇଛି। ପିଟିସି।
ସେ ଭଗବାନ ଦୟାରେ ଗାଁ ଆଇଲୁ, ମୁଁ ଭଲ ପଡ଼ିଲି, ଭଲରେ ଚାଲୁଛି। ଦୋକାନ ବାଡ଼ି କରି କରିକି ଭଲ ରହୁଛି। ସେ ଭିତରେ ଆମେ ଖାଇବା ପିଇବା ଅଛି ବୋଲିକିରି ବଲଗା ଥିବା ଟିକେ ହେଲେ ଦେବା ଗରିବ ଲୋକ ବୋଲିକିରି ଉଦ୍ଦେଶ୍ୟରେ ଏ କାମ କରୁଛୁ। କେଉଁ ଦିନ 45 ଲୋକ ଆଉଛନ୍ତି, 40 ଲୋକ ଆଉଛନ୍ତି, କେଉଁ ଦିନ 50 ଲୋକ ଆଉଛନ୍ତି, କେତେ ଲୋକ କହିପାରିବୁ ନାହିଁ।
ତାଙ୍କ ଆର୍ଥିକ ସାଧ୍ୟ ମତେ ସେ କିଛି ଲୋକଙ୍କୁ ପ୍ରତି ଗୁରୁବାର ଦିନ ଖାଇବାକୁ ଯୋଗାଉଛନ୍ତି। ସମାଜ ସେବା କାର୍ଯ୍ୟ ପ୍ରଶଂସନୀୟ। ଭୋକିଲା ଲୋକଙ୍କୁ, ଗରିବଙ୍କ ପାଇଁ ସମାଜରେ ସେମାନଙ୍କ କିଛି ଉନ୍ନତି ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ଅଛି। ଆଉ ତାଙ୍କରି ସେଇ ମହତ୍ ଉଦ୍ଦେଶ୍ୟକୁ ଆମେ ଆମ ଉପରୋକ୍ତ ଅଧିକାରୀଙ୍କ ନିକଟରେ ପହଞ୍ଚାଇବୁ।
ସ୍ୱଳ୍ପ ଆୟ କରୁଥିଲେ ହେଁ ଗରିବଙ୍କୁ ପେଟ ପୂରା ଖାଇବାକୁ ଦେଉଛନ୍ତି ଶେଖ ମହମ୍ମଦ କାସିମ। ତାଙ୍କର ଏହି ମହତ୍ଵ କାର୍ଯ୍ୟକୁ ନେଇ ଅଞ୍ଚଳରେ ବେଶ ପ୍ରଶଂସା ସାଉଁଟି ପାରିଛନ୍ତି। କଲ୍ୟାଣସିଂହପୁର ମାଉଡ଼ି ବାରିକ, ଓଟିଭି।